छेड़ोगे तो छोड़ेंगे नहीं, ବାରମ୍ବାର ଲୋକ ଲେଖିଲେଣି।
और घर में घुस के मारेंगे। ଏବଂ ବାରମ୍ବାର ଆମେ ଯାହା କହୁଛୁ ଯେ ଯେଉଁଭଳି ଭାବରେ ଆମେ କହିଥିଲୁ ଯେ ଆମେ ଘରେ ପଶି ମାରିବୁ ଏବଂ ଆମେ ପୁଣି ଥରେ ପ୍ରମାଣିତ କରିଛୁ ଘରେ କେମିତି ପଶାଯାଏ, ଘରେ କେମିତି ମରାଯାଏ ଏବଂ ତମେ ଆମ ସାଙ୍ଗରେ ଲାଗିଲେ ଆମେ କେମିତି ଜବାବ
ତମେ ଦେଖୁଥାଅ ମକଡ୍ରିଲ ହବ ବୋଲି, ତମେ ଭାବୁଥାଅ ଯେ ମକଡ୍ରିଲ ହେଲେ କଣ ହବ, ଆମେ ମକଡ୍ରିଲ କରିବା ପୂର୍ବରୁ ରାତିରେ ଘରେ ପଶିକି ମାରୁ। ବିକ୍ରମ, ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯାହା ଆପଣ ମଧ୍ୟ ଜାଣିଥିବେ ଯେ ଏସ୍ ଜୟଶଙ୍କର କିଛି ସମୟ ପୂର୍ବରୁ ଏକ୍ସରେ ଲେଖିଛନ୍ତି ଯେ "The world must show zero tolerance for terrorism." ଗୋଟିଏ ଲାଇନ କିନ୍ତୁ ବହୁତ କିଛି ସଂକେତ ଦଉଛି।
ଆଉ ଗୋଟେ କଥା ମଧ୍ୟ
ସେ ଜୟ ହିନ୍ଦ କହିଛନ୍ତି, ଠିକ ଅଛି। ସେ କହିଛନ୍ତି "The world must show zero tolerance for terrorism." କଣ ସଂକେତ ଦଉଛି?
ଏ ସଂକେତ ହଉଛି ଏଇଆ ଯେ ଆପଣ ମାନେ ଯେତେବେଳେ ଆପଣଙ୍କ କଣ୍ଟ୍ରିରେ ଆତଙ୍କବାଦ ଆକ୍ରମଣ ହଉଛି, ଆପଣ ମାନେ କହୁଛନ୍ତି ଯେ ୟାର ଜବାବ ଦେବା ଦରକାର, କିନ୍ତୁ ଆଉ କୋଉଠି ହେଲେ ଆପଣ ମାନେ ଆମକୁ ଜ୍ଞାନ ଦଉଛନ୍ତି। ଗତକାଲି ଆଉ ଜଣେ ନେତାଙ୍କୁ ମଧ୍ୟ ସେ ସେଇ କଥା କହିଥିଲେ ଯେ ଆମେ ଚାହୁଁଛୁ ବିଶ୍ୱ ଆମ ସାଥିରେ ଆସୁ ଆତଙ୍କବାଦ ଲଢେଇରେ, ଆମକୁ ଜ୍ଞାନ ନ ଦଉ। କାରଣ ଆତଙ୍କ ଆମେ ଜ୍ଞାନର ଭଣ୍ଡାର, ଆମେ ଅନେକ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ଆମେ ଜ୍ଞାନ ଦେଇ ଆସିଛୁ। କିନ୍ତୁ ବର୍ତ୍ତମାନ ହଉଛି ଆମ ସାଥିରେ ଛିଡା ହବାର ସମୟ ଏବଂ କିଏ ଛିଡା ହଉ ବା ନ ହଉ, ଆମ ଘରେ ଯିଏ ପଶିଲା ଆମେ ତାକୁ ମାରିବୁ।
କିନ୍ତୁ ବିକ୍ରମ, ସେଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଡକ୍ଟର ଏସ୍ ଜୟଶଙ୍କର ଯେ ଏକ ଘରିକିଆ କରିଦିଅ ପାକିସ୍ତାନକୁ, ସେ ସାହସ ନ କରୁ ଗୋଟିଏ ଆକ୍ରମଣ କରିବା ପାଇଁ।
ନିଶ୍ଚୟ।
ଏଇ ସମୟରେ ଆମେ ନା ସିଭିଲିଆନକୁ ମାରିଛୁ ନା ମିଲିଟାରୀ ଉପରେ ଆକ୍ସନ ନେଇଛୁ, ଆମେ ସିଧାସଳଖ ଭାବରେ କେବଳ ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ ନେଇଛୁ। ଏଇଆ ଏସ୍ ଜୟଶଙ୍କର କହୁଛନ୍ତି।
କେବଳ ୱାର୍ଡ ନୁହେଁ, ମୁଁ ଆକ୍ସନ କଥା ମଧ୍ୟ କହିବି। ଆପଣ ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଭାରତ ଏଫଏଟିଏଫ ରେ ନିଜର ଅବଜେକ୍ସନ ଉଠେଇଛି ଯେ ପାକିସ୍ତାନକୁ ଯୋଉ ଫଣ୍ଡିଂ କରାହଉଛି, ଏ ଫଣ୍ଡିଂ ର କାରଣ କଣ ନା ଏ ଫଣ୍ଡିଂ କୁ ରିଚାନାଲାଇଜ କରାଯାଉଛି ଟେରରିଜିମ ପାଇଁ, ତେଣୁ ତାକୁ ବନ୍ଦ କରାଯାଉ। ମୁଁ ଆଉ ଗୋଟେ ଘଟଣାର ଉଦାହରଣ ଦେବାକୁ ଚାହିଁବି। ଗତକାଲି ବା ଗତକାଲିର ପୂର୍ବ ଦିନ ଜାତିସଂଘ ଯୋଉ ସିକ୍ୟୁରିଟି କାଉନସିଲ ପାକିସ୍ତାନ ଡାକିଥିଲା, ନିଜେ ସେ ମେମ୍ବର ଅଛି, ତାକୁ ସେଠି ସିକ୍ୟୁରିଟି କାଉନସିଲରେ ଫଟକାର ଲଗାଗଲା ଯେ ପ୍ରକୃତରେ ତମେ ତମ ଷ୍ଟାଣ୍ଡ କ୍ଲିୟର କର, ତମେ କଣ ପାଇଁ ମିସାଇଲ ଫାୟାରିଂ କରୁଛ, ତମେ କଣ ପାଇଁ ଆତଙ୍କବାଦୀକୁ ପ୍ରୋତ୍ସାହନ ଦଉଛ, ଯୋଉଥିପାଇଁ ଏ ପ୍ରକାର ଉତ୍ତେଜନା ସୃଷ୍ଟି ହେଉଛି। ତେଣୁ ନିଜେ ଘରେ ଡାକିକିରି ମୁରବୀ ମାନଙ୍କୁ ଡାକିବା, ମାମଲତଦାର ମାନଙ୍କୁ ଡାକିବା ଏବଂ ତାଙ୍କ ଦ୍ୱାରା ଗାଳି ଶୁଣିବା, ଇଏ ବର୍ତ୍ତମାନ ପାକିସ୍ତାନର ଅଭ୍ୟାସ।
ବିକ୍ରମ, ଯୋଉମାନେ ଟିଭିକୁ ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ସକାଳୁ ଉଠୁଛନ୍ତି, ଏ ଭିଜୁଆଲ ଗୁଡ଼ିକ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିକେ ଭିଜୁଆଲ ଗୁଡ଼ିକ ଉପରେ ଟିକେ ସୂଚନା ଦିଅନ୍ତୁ ଯେ କଣ କଣ ଘଟିଛି, କାର ଆଗରେ ଦେଖନ୍ତୁ ବିସ୍ଫୋରଣ, କୋଉ ପ୍ରକାରରେ ଭାରତ ବିସ୍ଫୋରଣ କରିଛି ଦେଖନ୍ତୁ।
ଦେଖନ୍ତୁ, ଇଏ ହଉଛି ସେଇ ସବୁ ଦୃଶ୍ୟ ଯାହା ଗତକାଲି ଏୟାର ଷ୍ଟ୍ରାଇକ୍ ସମୟର ଦୃଶ୍ୟ। ଆମର ଗୁଳି ଗୋଳା ଗୁଡ଼ିକ କିଭଳି ଭାବରେ ଆମ ସୀମାରୁ ଯାଇକିରି, ଆମ ଏୟାର ସ୍ପେସରୁ ଯାଇକିରି ତାଙ୍କର ଆଡ୍ଡା ଗୁଡ଼ିକୁ ଧ୍ୱଂସ କରୁଛି, ଆପଣ ଦେଖନ୍ତୁ। ଇଏ ହଉଛି ସେଇ ସ୍ଥାନ ଯୋଉଠି ଆତଙ୍କବାଦୀ ଗୁଡ଼ିକର ଆଡ୍ଡା ଗୁଡ଼ିକ କିଭଳି ଭାବରେ ଜଳୁଛି। ଏବଂ ଆଉ ଗୋଟିଏ ସ୍ଥାନ ଆପଣ ଦେଖନ୍ତୁ, ଯାହା ଆପଣ କହିଲେ ଯେ ପ୍ରିସାଇଜ ଟାର୍ଗେଟ କେମିତି କରାଯାଉଛି, କାରର ପାଖରେ ହିଁ ପଡୁଛି ଗୁଳି ଗୋଳା, ଯାହା ଫଳରେ ଆମେ ଜାଣିଛୁ ଯେ ପର୍ଟିକୁଲାର କୋଉ କାରରେ ଆତଙ୍କବାଦୀ ଯାଉଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ, ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କର ଆଡ୍ଡା ଥିଲା, ତାକୁ କେମିତି ଜଳା ଯାଉଛି। ଇଏ ହଉଛି ସେଇ ଦୃଶ୍ୟ। ଖାଲି ସେତିକି ନୁହେଁ, ଆପଣମାନେ ଦେଖିବେ ଏଇ ଦୃଶ୍ୟରେ ଆତଙ୍କବାଦୀ ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ମୋଟର ସାଇକେଲ କିଭଳି ପଳେଇ ଯାଉଛନ୍ତି ରାତି ଅଧରେ। ଏଇ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଦୁଇ ଦୁଇ ଜଣ କରିକି କିଭଳି ଭାବରେ ଦୂର ସ୍ଥାନକୁ ପଳାଉଛନ୍ତି, ଜୀବନ ବିକଳରେ ଜାଗା ଛାଡ଼ି ଦଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଗତ ରାତିର ଏ ଦୃଶ୍ୟ ଏ ଗୋଟିଏ ଜାଗାରେ ଘଟି ନାହିଁ, ପିଓକେର ବିଭିନ୍ନ ସ୍ଥାନରେ ଘଟିଛି, ପାକିସ୍ତାନ ସୀମା ଭିତରେ ବି ଘଟିଛି। ପୁରା ମୁଜାଫରାବାଦରୁ ବାହାବଲପୁର ପର୍ଯ୍ୟନ୍ତ, across the LOC, across the border, ଆପଣ ପୁରା ସବୁ ସ୍ଥାନ ଦେଖିବେ ଏମିତି ଅନେକ ସଫଳତାର କାହାଣୀ ରଖିଛନ୍ତି ଆମ ଭାରତ।
ବିକ୍ରମ, ଆମେ ସେଇଆ କହିପାରିବା, ପାକିସ୍ତାନର ମୂର୍ଖାମି ଜଣା ପଡୁଛି, ପାକିସ୍ତାନର ମୂର୍ଖତା ଜଣା ପଡୁଛି। ସେମାନେ କିଛି ଜାଣିପାରନ୍ତି ନାହିଁ। ସେମାନେ ରାତିରେ ବସିକିରି ଟ୍ୱିଟ୍ କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଦେଶ ଭିତରୁ ମିସାଇଲ ପଶୁଛି କି ନାହିଁ। ମୁଁ ବାରମ୍ବାର ସେଇ କଥା କହୁଛି ଯେ ମକଡ୍ରିଲ ପାଇଁ ଅପେକ୍ଷା କରିଥିଲେ, ରାତିରେ ଆରାମରେ ଶୋଇଥିଲେ, କିନ୍ତୁ ରାତିରେ ଆରାମରେ ଶୋଇଥିବା ବେଳେ କିପରି ଭାରତର ମିସାଇଲ ଯାଇ ସେଇ ସ୍ଥାନରେ ପ୍ରଳୟ ରଚିଥିଲା, ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଆକାଶର ଏଇ ଦୃଶ୍ୟ ଭାରତର ବୀରତାକୁ ସିଧାସଳଖ ଭାବରେ ଦେଖାଉଛି।
ମୁଁ ଆଉ ଟିକେ ଇନଫର୍ମେସନ ଯୋଡ଼ିବାକୁ ଚାହୁଁଛି। ଯୋଉ ରାଡାର ସେମାନେ ଲଗେଇଥିଲେ, ଯୋଉ anti missile defence system ଲଗେଇଥିଲେ, ତାଙ୍କର ବଡ ଭାଇ ଯିଏ ତାଙ୍କୁ ସୁରକ୍ଷା ଦଉଛି, ଚାଇନିଜ ରାଡାର। ତ ଚାଇନିଜ ଯନ୍ତ୍ର କେମିତିଆ, ଚାଇନିଜ ଟେକ୍ନୋଲୋଜି କେମିତିଆ, ଆମ ଭାରତରେ ସମସ୍ତେ ଜାଣନ୍ତି। ପିଲାମାନେ ଖେଳିଲା ଠିକ ସମୟରେ ହିଁ କାମ ଦିଏନି।
ଠିକ ସମୟରେ କାମ ଦିଏନି।
ଇଏ ବାରମ୍ବାର ପ୍ରମାଣିତ ହୋଇଛି, ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଏ ଦୃଶ୍ୟ ହେଉଛି ତାର ସବୁଠାରୁ ବଡ ପ୍ରମାଣ।
ହଁ, ନିହାତି ଭାବରେ ବିକ୍ରମ, ଯେଉଁ ସୂଚନା ଏବଂ ବଡ଼ ଖବର ସାମ୍ନାକୁ ଆସୁଛି, ସେଇ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅଧିକରୁ ଅଧିକ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ ପାକିସ୍ତାନରେ ସବୁଠାରୁ ବଡ଼ ଖବର ହେଉଛି।
ଯେ ମୃତ୍ୟୁ ସଂଖ୍ୟା ବଢିବା ପରେ ଛାନିଆ ହେଇଯାଇଛନ୍ତି ପାକିସ୍ତାନୀ ମାନେ ଏବଂ ଏହି ସମୟରେ ସେମାନେ କଣ କରିବେ ଜାଣିପାରୁନାହାନ୍ତି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖୁଛନ୍ତି ଯେ ରାତି 2ଟାରେ କୋଉ ପ୍ରକାରର ଘଟଣା ଘଟିଲା ଏବଂ ଏହି ଘଟଣା ଘଟିବା ବେଳେ ପାକିସ୍ତାନର ନାଗରିକମାନେ ଆରାମରେ ଶୋଇଥିଲେ ବୋଲି କୁହାଯାଉଛି, କିନ୍ତୁ ନାଗରିକମାନଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ କରାଯାଇ ନାହିଁ। ଏବଂ ଏହି ସମୟରେ କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ନଅଟି ସ୍ଥାନରେ ଆତଙ୍କବାଦୀଙ୍କ ଉପରେ ଧ୍ୱଂସର ଲୀଳା ରଚାଯାଇଛି।
ये मस्जिद तैबा मरकज।
ଆମ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହିତ ବାରମ୍ବାର ଆମେ ଆଲୋଚନା କରିଛୁ। ସେଇ ପ୍ରଶ୍ନ ଜନତାଙ୍କର, କଣ ହେଲା ଛାଡି ଦିଅନ୍ତୁ, ଏବେ କଣ ହବ? ପାକିସ୍ତାନ ଚୁପ୍ ବସିବ ତ? ଅହଙ୍କାର ଭାଙ୍ଗିଗଲା ତ ପାକିସ୍ତାନର? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? କିଛି ସମୟ ମଧ୍ୟରେ ଆମେ ଯୋଡ଼ି ହେବା ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ, କିନ୍ତୁ ଏହି ସମୟରେ ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ସେଇ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କ ନିକଟରେ ସେ ସୂଚନା ଆଉ ଥରେ ରଖିବି ଯେ ଯେଉଁ 9ଟି ସ୍ଥାନରେ ଏ ପ୍ରକାରର ପ୍ରଳୟ ଘଟିଛି, ସେଇ 9ଟି ସ୍ଥାନ କେମିତି ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବରୁ ଆମେ କହୁଥିଲୁ ରାୱଲପିଣ୍ଡି, ଯୋଉଠାରେ କି ଲସ୍କର ଏ ତୋଇବାର ମୁଖ୍ୟ ସ୍ଥଳୀ ବୋଲି କୁହାଯାଏ, ଏହି ସ୍ଥାନରେ ପାକିସ୍ତାନ ହତିଆର ତିଆରି କରେ, ଆତଙ୍କବାଦୀମାନଙ୍କୁ ହତିଆର ଦିଏ ଏବଂ ଏହି ସମୟରେ ପ୍ରଶିକ୍ଷଣ ଦିଆଯାଏ ଆତଙ୍କବାଦୀମାନଙ୍କୁ। ରାୱଲପିଣ୍ଡିକୁ ଧ୍ୱଂସ କରାଯାଇଛି। ଦ୍ୱିତୀୟରେ ବାହାବଲପୁର, ଯାହାକି ଜୈସେ ମହମ୍ମଦର ଗୋଟିଏ ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। 2001ର ସଂସଦ ଆକ୍ରମଣ, 2019ର ପୁଲୱାମା ଆକ୍ରମଣ ଏହି ସ୍ଥାନରୁ ହିଁ ରଚନା କରାଯାଇଥିଲା ବୋଲି କୁହାଯାଉଛି। ସେହି ସ୍ଥାନକୁ ଧ୍ୱଂସ କରିଦିଆଯାଇଛି ଏବଂ ମୌଲାନା ତାଲିବ, ଯିଏକି ଆକା ବୋଲି କୁହାଯାଉଥିଲା, ସେ ମୃତ୍ୟୁବରଣ କରିଥିବା ଖବର ଆସିଛି। ମୋ ସହିତ ମୋ ସହଯୋଗୀ ସ୍ୱାଗତିକା ଯୋଡ଼ି ହୋଇଯାଇଛନ୍ତି। ସ୍ୱାଗତିକା, ସେହି ସୂଚନା ଆମେ ଦଉଛୁ ଯେ ମୁଜଫରାବାଦ, ଯେଉଁ ସ୍ଥାନରେ ହତିଆର ଏବଂ ଫଣ୍ଡିଂ କରିଥାଏ, ଏହି ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଦିନ 10ଟାରେ ପ୍ରେସମିଟ୍।
ନିଶ୍ଚିତ ଭାବରେ ମାନସ, ଆଉ କିଛି ସମୟ ପରେ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ରେ ବିସ୍ତୃତ ଭାବରେ ସେନାର ଷ୍ଟ୍ରାଟେଜି କ'ଣ ଥିଲା ଏବଂ ତା ପାଇଁ ପୁରା ପ୍ରସ୍ତୁତି ଦେଖୁଛନ୍ତି। ଯେଉଁଠି କସାବ ନେଇଥିଲା ଟ୍ରେନିଂ, ହାଫିଜ ସଇଦ ଚଳାଇଥିଲା ଆତଙ୍କୀ କ୍ୟାମ୍ପ, ଅପରେସନ ସିନ୍ଦୁର କ୍ରମରେ ମାଟିରେ ମିଶାଇ ଦେଇଛି ଭାରତ ଆଜି।
ସ୍ୱାଗତିକା, ପ୍ରସ୍ତୁତି ଚାଲିଛି। 10ଟା ବେଳେ ଯୋଉ ବଡ ସୂଚନା ଦିଆଯିବ ଦେଶବାସୀଙ୍କୁ, କଣ ହେଲା, କେମିତି ହେଲା, କୋଉ ପ୍ରକାର ହେଲା, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। 10ଟା ପାଇଁ ପ୍ରାୟ ଯଦି ଆମେ ଦେଖିବା 8:40ରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସେନାର ମୁଖ୍ୟମାନେ ବସିବେ, ବୋଧହୁଏ ରାଜନାଥ ସିଂ ତାଙ୍କ ସହିତ ବସି ପାରନ୍ତି, ଆମ ପାଖରେ ସଠିକ ସୂଚନା ନାହିଁ, କିନ୍ତୁ ସେନା ତରଫରୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି କରାଯାଇଛି।
ପୁରା ପ୍ରସ୍ତୁତିର ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ। ଆଉ ମାତ୍ର କିଛି ସମୟ ପରେ ସେନା ପକ୍ଷରୁ କରାଯିବ ପୁରା ପ୍ରେସମିଟ୍। ସାମ୍ବାଦିକ ସମ୍ମିଳନୀରେ କୁହାଯିବ କୋଉଭଳି ଷ୍ଟ୍ରାଟେଜି ଆପଣେଇଥିଲା ଭାରତ ପାକିସ୍ତାନ ବିରୋଧରେ। ଇଏ ସାଧାରଣ ନାଗରିକଙ୍କ ପାଇଁ ଷ୍ଟ୍ରାଇକ୍ ନୁହେଁ, ହେଉଛି ଆତଙ୍କବାଦୀଙ୍କ ବିରୋଧରେ ଇଏ ଷ୍ଟ୍ରାଇକ୍। ଆଜି ଭାରତ ପାଇଁ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଭାରତ ପାକିସ୍ତାନ ମାଟିରେ ପଶି ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି, ମୁହଁତୋଡ଼ ଜବାବ ଦେଇଛି ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯିବ କେମିତି ଥିଲା ଭାରତର ପୁରା ରଣନୀତି, ଯୋଉ ରଣନୀତିକୁ ଟିକେ ବି ଆଭାସ ପାଇନଥିଲା ପାକିସ୍ତାନ। ଏକ୍ସକ୍ଲୁସିଭ ପୁରା ଚିତ୍ର ଦେଖାଉଛୁ। କେହି ବି ହୁଏତ ଭାବି ନଥିବେ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଯେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଇଭଳି ଅପରେସନ ସିନ୍ଦୁର କରିଛି। ଅପରେସନ ସିନ୍ଦୁର କ୍ରମରେ ମାଟିରେ ମିଶାଇ ଦେଇଛି ଭାରତ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଟ୍ରେନିଂ କ୍ୟାମ୍ପ ଉପରେ ଭାରତ ଜୋରଦାର ଆଟାକ୍ କରିଛି। ଘନ ଘନ ମିସାଇଲ ମାଡ଼ ହୋଇଛି, କ୍ଷେପଣାସ୍ତ୍ର ମାଡ଼ କରି ପ୍ରତିଶୋଧ ନେଇଛି ଭାରତ। ପେହେଲଗାମର ପ୍ରତିଶୋଧର କୋଉଭଳି ଭାବରେ ରଣନୀତି କରିଥିଲା ତିନି ସେନା, ଜଳ, ସ୍ଥଳ, ଆକାଶ ସେନା କୋଉଭଳି ଭାବରେ ବ୍ଲୁପ୍ରିଣ୍ଟ କରିଥିଲେ, ତାର ପ୍ରେସମିଟ୍ରେ ମାନସ କହିପାରିବା। କିଛି ସମୟ ପରେ ପୁରା ପ୍ରେସମିଟ୍ର ଚିତ୍ର ସାମ୍ନାକୁ ଆସିବ।
ସ୍ୱାଗତିକା, ଏଇ ଗର୍ଜନ ଶୁଣୁଛନ୍ତି ନା? ରାତି ଅଧର ଗର୍ଜନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆତଙ୍କବାଦୀ ସଂଗଠନକୁ ଆମେ ଧ୍ୱଂସ କରିଦେଲେ, ଆଗକୁ କଣ ସାର୍? ପାକିସ୍ତାନ କିଛି କରିବ ନା ଏବେ ଡରିକିରି ରହିବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ମତେ? ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ।
ପରବର୍ତ୍ତୀ ସମୟରେ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ, ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଡ଼ି ହେବା। ସ୍ୱାଗତିକା, ରାତି ଅଧରେ ଆପଣ ବୋଧେ ଶୋଇଥିବେ, କିନ୍ତୁ ସେଇ ସମୟରେ ପାକିସ୍ତାନରେ ଧ୍ୱଂସର ଲୀଳା ରଚା ଯାଇଥିଲା। ନଅ ନଅଟି ସ୍ଥାନରେ ଧ୍ୱଂସର ଲୀଳା। ଏବଂ ଆମେ କୌଣସି, ବାରମ୍ବାର ଆମେ କହୁଛୁ, ଆମେ ସିଭିଲିଆନ ମାନଙ୍କୁ ମାରୁନା। ଆମେ ପହଲଗାମ ସ୍ଥାନରେ ଆସି ଆମେ ଧର୍ମ ପଚାରି ମାରୁନା। ଯେଉଁମାନେ ଆତଙ୍କବାଦକୁ ପ୍ରଶ୍ରୟ ଦିଅନ୍ତି, ଯେଉଁମାନେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଅନ୍ତି, ଘରେ ପଶିକିରି ତାଙ୍କର ଅଜାଣତରେ ପ୍ରବେଶ କରି ଆମେ ମାରୁ। ସ୍ୱାଗତିକା।
ମାନସ, ଯୋଉ କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାରରୁ କହିଥିଲେ ଆମେ ଘରେ ପଶି ମାରିବୁ ଯୋଉମାନେ ଆତଙ୍କବାଦୀ, ଯୋଉମାନେ ଷଡ଼ଯନ୍ତ୍ରକାରୀ, ଭାରତ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଏବଂ ଘରେ ପଶି ମାରିଛି ଭାରତ, ଦେଖାଇ ଦେଇଛି ଭାରତ ତାର ଶକ୍ତି ସାରା ବିଶ୍ୱକୁ, ପାକିସ୍ତାନକୁ। ଏ ସାଧାରଣ ନାଗରିକଙ୍କ ପାଇଁ ଏଇ ଷ୍ଟ୍ରାଇକ୍ ନଥିଲା। ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର କହୁଛୁ, ଏହା ହେଉଛି ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ।
ସ୍ୱାଗତିକା, ଯେତେବେଳେ ମୁଁ ଏଇ ସମୟରେ ବିକ୍ରମକୁ ମଧ୍ୟ ସେଇ ସମାନ କଥା କହୁଥିଲି ଯେ ମହିଳାମାନେ ଯୋଉମାନେ କହୁଥିଲେ ଆମକୁ ବି ମାରିଦିଅ, ସେତେବେଳେ କହିଥିଲେ ଆତଙ୍କବାଦୀ ମାନେ ଯାଇକିରି ମୋଦିଙ୍କୁ କହିଦିଅ ବୋଲି। ଏଇ ସମୟରେ ଏକ୍ସ ହ୍ୟାଣ୍ଡେଲରେ କିଛି ଶାୟରୀ ଏଇ ସମୟରେ ଟ୍ରେଣ୍ଡ କରୁଛି। ଜଣେ ଲେଖିଛନ୍ତି, "घर में घुसकर मारा है, कब्र तुम्हारी खोदी है, भारत की गद्दी पर बैठा बाप तुम्हारा मोदी है।" ଏଇ ସମୟରେ କୁହାଯାଉଛି ମୋଦି ଗୋଟିଏ ବଡ଼ ଆକ୍ସନ ନେଇଛନ୍ତି, ଯୋଉଥିପାଇଁ ପାକିସ୍ତାନ ଏଇ ସମୟରେ ଡରି ଯାଇଛି, ଛାନିଆ ହେଇଯାଇଛି। ଯେତେ ଯାହା ଲେଖିଲେ କଣ ହବ, ଏବେ କଣ କରୁଛ କର। ଏଇ ସମୟରେ ଏଇ ଭିଜୁଆଲ ଗୁଡ଼ିକ କହୁଛି କିପରି ସିନ୍ଦୁରର ବଦଲା ରକ୍ତରେ। ତମେ ସିନ୍ଦୁର ପୋଛିଥିଲ, ଆମେ ଛାତିର ରକ୍ତ ବାହାର କରି ଦେଖେଇବୁ।
ରାତିର ଅନ୍ଧକାର ଭିତରେ ଭାରତ କରିଥିଲା ନିଜର ଷ୍ଟ୍ରାଟେଜି, ଯାହାର ଆଭାସ ପାଇନଥିଲା ମାନସ ପାକିସ୍ତାନ, ସୁରାଗ ପାଇନଥିଲା। ହୁଏତ ପାକିସ୍ତାନ ଭାବୁଥିଲା ଭାରତ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛି, ଆଜି ଡ୍ରିଲ୍ ମଧ୍ୟ କରାଯିବ। କିନ୍ତୁ ୟାର ଭିତରେ ମଧ୍ୟରାତ୍ରିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ପାକ ଅଧିକୃତ କାଶ୍ମୀର ପିଓକେର 9ଟି ଆତଙ୍କୀ ଶିବିର ଉପରେ, ପାକିସ୍ତାନ ଉପରେ ଆଟାକ୍ କରିଛି ଏବଂ ଦମ ଦେଖାଇଛି। ଆଜି ଯେତେବେଳେ ରାତି ପାହିଲା, ପ୍ରତିଟି ଭାରତୀୟ ଭାବରେ ଆଜି ଆମ ଗର୍ବରେ ଛାତି ଫୁଲି ଉଠୁଛି, କାହିଁକି ନା ଆମ ଭାରତୀୟ ଯବାନଙ୍କର ଯୋଉ ପରାକ୍ରମ ଦେଖିଲେ, ହୁଏତ ପ୍ରେସମିଟ୍ରେ ବିସ୍ତୃତ ଭାବରେ ମାନସ କୁହାଯିବ ଭାରତ କୋଉଭଳି ରଣନୀତି ନେଇକି ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ଯେଉଁଭଳି ଭାବରେ ଭାରତୀୟ ସେନା ଯାହା କହିଛି, ପାକିସ୍ତାନ ସେନାର କୌଣସି ଶିବିର ଉପରେ ଯଦିଓ ଆକ୍ରମଣ କରାଯାଇନି, କିନ୍ତୁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ଇଏ ହେଉଛି ଭିଜୁଆଲ, ବେଶ ଗୁରୁତ୍ୱପୂର୍ଣ୍ଣ। ରାତିର ଅନ୍ଧକାର ଭିତରେ ପଶି ଆମ ବୀର ଯବାନ ମାନେ ଫାଇଟର ଜେଟ୍ କୋଉଭଳି ଭାବରେ ଷ୍ଟ୍ରାଇକ୍ ଆଟାକ୍ କରିଛନ୍ତି। ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ବିନୋଦ ମିଶ୍ର, ହୁଏତ ଯେତେବେଳେ ରାତି ପାହିଲା, ପ୍ରତିଟି ଭାରତୀୟ ଭାବରେ ଆମେ ଗର୍ବିତ ଅନୁଭବ କରୁଛେ, କାହିଁକି ନା ଆମେ ଟିକେ ଆଶ୍ୱସ୍ତ ହେଇଛୁ। ସାରା ଦେଶ ଗୋଟେ ପ୍ରତିଶୋଧ ଚାହୁଁଥିଲା। ଡକ୍ଟର ବିନୋଦ ମିଶ୍ର, ଆଗକୁ କଣ ହେବ?
ଆପଣଙ୍କୁ ପ୍ରଥମେ ମୁଁ ଭାରତୀୟ ସେନା ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯେହେତୁ ଆମେ 22 ଆମ ଏପ୍ରିଲ 22 ତାରିଖ ପରଠାରୁ ଆଜି ଯୋଉ ପ୍ରକାର ଯୋଉ ତନାବ ଭାରତରେ ସୃଷ୍ଟି ହେଇଥିଲା, ଆମର ପେହେଲଗାମର ଯୋଉ ଆମେ 26 ଜଣଙ୍କର ଯୋଉ ଜୀବନ ଆମେ ହରାଇଥିଲୁ, ସେ ଜୀବନ ପାଇଁ ଆଜି ଆମେ ବଦଲା ନେଇଛୁ। ସେଥିପାଇଁ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଗକୁ ତ ଏ ତ ଅଫିସିଆଲି ଯୁଦ୍ଧ ଆରମ୍ଭ ହେଇଗଲା, ଗତକାଲି ରାତିରୁ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଯୁଦ୍ଧ ବର୍ତ୍ତମାନ ଚାଲିବ, ଆରମ୍ଭ ହବ, ଚାଲିବ। ଆଗରୁ ତ ମୁଁ କହିଥିଲି ଆରମ୍ଭ ଚାଲିଲା। ଭାରତ ପ୍ରକୃତ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା। Proper planning preparation prevents poor performance. Bharat ସେନା ପ୍ରପର ପ୍ଲାନିଂ କରି ଗତକାଲି ରାତିରେ ତାର ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି ଏବଂ ଏୟାର ଷ୍ଟ୍ରାଇକ୍ ଦ୍ୱାରା ବର୍ତ୍ତମାନ ଆମେ ଯୋଉ ଭାରତ କୌଣସି ଜନବସତି ବା ପାକିସ୍ତାନ ନାଗରିକ ଉପରେ ଆଟାକ୍ କରୁନି, ଓନ୍ଲି ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ କରୁଛି। ଆଉ ସେ ଆତଙ୍କବାଦୀ ଆଡ୍ଡା ପ୍ରକୃତ ପାକିସ୍ତାନର
ଆପଣ କହୁ କହୁ କହିଲେ ଯେ ଏଇଟା ଯୁଦ୍ଧ ଆରମ୍ଭ ହେଇଗଲା।
5ଟି ଜାଗା, 9ଟି ଜାଗା ଉପରେ।
ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯେ ଏଇଟା ଯୁଦ୍ଧ ଆରମ୍ଭ ହେଇଗଲା, ତାମାନେ ଆପଣ କହୁଛନ୍ତି କି ଏଇ 9ଟି ସ୍ଥାନରେ ଆତଙ୍କବାଦୀ ଅଡ୍ଡା ଗୁଡ଼ିକୁ ନଷ୍ଟ କରିବା ପରେ ପାକିସ୍ତାନ ପୁଣି ଆକ୍ରମଣ କରିବ ଏବଂ ପାକିସ୍ତାନ ଆକ୍ରମଣ କରିବା ପରେ ଭାରତ ଜବାବ ଦବ ଆଉ ଗୋଟିଏ ବଡ ଯୁଦ୍ଧର ଆହ୍ୱାନ ଦବ?
ନିଶ୍ଚୟ ହେଇପାରେ, କାରଣ ପାକିସ୍ତାନ ବି ଚୁପ୍ ବସିବନି ନା। ପାକିସ୍ତାନ ଯେତେବେଳେ ତାର ରାତି ଅଧରେ ତାର 9ଟି ଜାଗାରେ ଭାରତ ଆକ୍ରମଣ କରିଛି, ସେ ତ ନିଶ୍ଚୟ କିଛି ଆକ୍ରମଣ କରିକି ଦେଖେଇବ ନା। ବର୍ତ୍ତମାନ ତ ସେ ତ ଛାୟା ଯୁଦ୍ଧ ଚଳେଇ ଆସିଛି ଭାରତ ସ୍ୱାଧୀନତା ଠାରୁ, ସେ ଗୋଟେ ପ୍ରକ୍ସି ୱାର ଚଲେଇଛି। ବର୍ତ୍ତମାନ ସେ ରିଅଲ ୱାର ଫିଲ୍ଡକୁ ଡେଇଁବ, ନିଶ୍ଚୟ ଡେଇଁବ। ଆଉ ସିଏ ଯେତେବେଳେ ରିଅଲ ୱାର ଫିଲ୍ଡ ଡେଇଁବ, ଆଉ ଭାରତ ତ ଚୁପ୍ ହେଇକି ବସିପାରିବନି ନା। ତ ଭାରତ ମଧ୍ୟ ଡେଇଁବ। ତେଣୁ ଯୁଦ୍ଧଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହବ ନାହିଁ, ଯାହା ମୁଁ କହିବାକୁ ଚାହୁଁଛି।
ତାହେଲେ କହିପାରିବା ପ୍ରକୃତ ଯୁଦ୍ଧ ଆରମ୍ଭ ହେଇଗଲା?
ଗତକାଲି ରାତିରେ ଯୋଉ ପ୍ରକାର
ତାହେଲେ ଡକ୍ଟର ମିଶ୍ର, କହିପାରିବା ପ୍ରକୃତ ଯୁଦ୍ଧ ବର୍ତ୍ତମାନ ଆଗକୁ ହେବାକୁ ଯାଉଛି?
ପ୍ରକୃତ ଯୁଦ୍ଧ ହୁଏତ ଆଗକୁ ହେବାକୁ ଯାଉଛି, କାରଣ ଏଇ ଗତକାଲି ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ବଳରେ ପାକିସ୍ତାନ ନିଶ୍ଚୟ ତାର ଆକ୍ସନ ନେବାକୁ ଆରମ୍ଭ କରିବ। ସେମାନେ ଯୋଉ ପ୍ରକାର ଧମକ ଚମକ ଦଉଥିଲେ, ନିଶ୍ଚୟ ସେମାନେ କିଛି ସ୍ଥାନ ଆକ୍ରମଣ କରିବେ ଆଉ ତାର ଆକ୍ରମଣର ଭାରତ ଦୃଢ ଜବାବ ଦେବ। ଆଗକୁ ଏହା ହିଁ ଦେଖିବାକୁ ମିଳିବ। ଆଉ ସେଥିପାଇଁ ଭାରତୀୟ ସେନା, ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ସେନା ତାର ଜବାବ ଦେବ ବୋଲି ଆପଣ କହୁଛନ୍ତି। ଏଇ କିଛି ସମୟ ପୂର୍ବରୁ ଆମେ ଆଲୋଚନା ବି କରୁଥିଲୁ, ଡକ୍ଟର ଏସ୍ ଜୟଶଙ୍କର ଲେଖିଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲରେ, "The world must show zero tolerance to terrorism." ଏହାର ଅର୍ଥ କଣ? ସାରା ବିଶ୍ୱର ସମର୍ଥନ ମାଗୁଛନ୍ତି କି ଏସ୍ ଜୟଶଙ୍କର? ଆଉ ଆପଣଙ୍କୁ ଲାଗୁଛି କି ଯଦି ଯୁଦ୍ଧ ହୁଏ, ସବୁ ଦେଶ ଆମ ସପକ୍ଷରେ ରହିବେ?
ନିଶ୍ଚୟ, କୂଟନୈତିକ କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱଗୁରୁ। ଆପଣ ଦେଖିଥିବେ, ସବୁ କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱକୁ ଲିଡ୍ କରୁଛି। ଆଉ ଏକ୍ସେପ୍ଟ ଚାଇନା ଏବଂ ତୁର୍କୀ ଛଡା ମୁଁ ତ ଆଶା କରୁଛି ଯେ ସମସ୍ତ ବିଶ୍ୱ ଭାରତକୁ ମାନସିକ ସ୍ତରରେ ଆଉ ନିଶ୍ଚୟ ଭାବେ ତାଙ୍କର ସହଯୋଗ ଯୋଗ୍ୟ ହାତ ବଢେଇବେ। ବେସିକାଲି ରାସିଆ ତ ମଧ୍ୟ ସହଯୋଗର ହାତ ବଢେଇଛି, ବାକି ଆମେରିକା ମଧ୍ୟ କହିଛି ଯେ ଗୋ ଏହେଡ୍ ବୋଲି। ତେଣୁ ନିଶ୍ଚୟ ଆମେ ବିଶ୍ୱ ଏକ୍ସେପ୍ଟ ଚାଇନା ଏବଂ ତୁର୍କୀ ଠାରୁ ଆଉ ହୁଏତ ବାଂଲାଦେଶ ପାକିସ୍ତାନକୁ ସାହାଯ୍ୟ କରିପାରେ। ଆଉ ବାକି ଦେଶଠୁ ହୁଏତ ଆମେ ନିଶ୍ଚୟ ଭାବରେ ସାହାଯ୍ୟ ପାଇବା, ଏହା ମୋର ଆଶା ଏବଂ ବିଶ୍ୱାସ। କାରଣ ଭାରତ ବର୍ତ୍ତମାନ ବିଶ୍ୱକୁ ନେତୃତ୍ୱ ନେଉଛି, ବିଶ୍ୱ ଲିଡ୍ କରୁଛି।
ଡକ୍ଟର ମିଶ୍ର, ଯେତେବେଳେ ଭାରତ ଆକ୍ରମଣ କରିବା ପରେ ଭାରତ ପକ୍ଷରୁ ଆମେରିକାକୁ, ରଷିଆକୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅନ୍ୟ ଦେଶକୁ ମଧ୍ୟ ଅବଗତ କରାଯାଇଛି, ଆତଙ୍କୀ ଆଡ୍ଡାକୁ କିଭଳି ଧ୍ୱଂସ କରାଯାଇଛି, ସାରା ବିଶ୍ୱକୁ ଭାରତ ଜଣାଇ ଦେଇଛି।
ତେଣୁ ଏଇ ପରିପ୍ରେକ୍ଷୀରେ
ଭାରତ ସହିତ ପୁତିନ ଅଛନ୍ତି କହିଛନ୍ତି, ଭାରତ ସହିତ ଆମେରିକା ଅଛି, ଭାରତ ସହିତ ଆପଣ ଇସ୍ରାଏଲ ଭଳି ଦେଶ ମଧ୍ୟ ଠିଆ ହୋଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ପଛପଟୁ ଆକ୍ରମଣ କରିବାର ଆମେ ପୂର୍ବରୁ ମଧ୍ୟ ବହୁତ ମଧ୍ୟ ଦେଖିଛେ। କୌଣସି ମୁହୂର୍ତ୍ତରେ ପାକିସ୍ତାନ ମଧ୍ୟ କିଛି କରିପାରେ। ଭାରତ ମଧ୍ୟ ନିଜର ଷ୍ଟ୍ରାଟେଜି ଏକଦମ ପ୍ରସ୍ତୁତ କରିସାରିଛି ବୋଲି କୁହାଯାଇ ପାରିବ କି? ଯିଏ ଯେତେବେଳେ ପାକିସ୍ତାନ ମାଟିରେ ପଶି ଆଟାକ୍ କରିପାରୁଛି, ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେବ ବୋଲି ଭାରତ ଚାରିପଟୁ ପୁରା ଷ୍ଟ୍ରାଟେଜି କରିଛି ବୋଲି କୁହାଯାଇ ପାରିବ କି?
ନିଶ୍ଚିତ ଭାବେ, ଯେତେବେଳେ ଏପ୍ରିଲ 22ରେ ପହଲଗାମ ଆଟାକ୍ ହେଲା, ଭାରତ ଆଜି ଯାଏଁ ଚୁପ୍ ବସିଥିଲା। ଭାରତ ତା ତ ପ୍ରିପାରେସନ, ପ୍ଲାନିଂ ପ୍ରିପାରେସନ କରୁଥିଲା ନା। ଏମିତି ତ ପ୍ଲାନିଂ ପ୍ରିପାରେସନ ନ କରିକି ତ ଭାରତ ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ କରିନି। ନିଶ୍ଚିତ ଭାବେ ଭାରତ ସେନା, ଭାରତୀୟ ତିନି ସେନା ଯାକ ତାଙ୍କର ପ୍ଲାନିଂ ପ୍ରିପାରେସନ କରିଛନ୍ତି। ଆପଣ ଦେଖିଥିବେ, କିଛି ଦିନ ହେଲା ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମାନେ ଲଗାତାର ଭାବେ ପ୍ରାଇମ ମିନିଷ୍ଟର ଭେଟୁଥିଲେ ଏବଂ ତାଙ୍କ ଭିତରେ ଡିସ୍କସନ ହଉଥିଲା। ଗତକାଲି ରାତିରେ ବି ପ୍ରାଇମ ମିନିଷ୍ଟର ନିଜେ ୱାର ରୁମରେ ବସି ସମସ୍ତ ଜିନିଷକୁ ସେ ମନିଟର କରିଛନ୍ତି। ଆଉ ଗତକାଲି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ପ୍ରାୟ 25 ଥର ମାନେ ମିଟିଂ କରିଛନ୍ତି ୱିଥ୍ ଡିଫରେଣ୍ଟ ଚିଫ୍ସ, ଡିଫରେଣ୍ଟ ସେନା, ପାରାମିଲିଟାରୀ ଫୋର୍ସ ଆଉ ଡିଫରେଣ୍ଟ କମାଣ୍ଡର ସହ ମିଟିଂ କରିଛନ୍ତି। ନିଶ୍ଚିତ ଭାବେ ଭାରତ
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଭାରତର ଯବାନ ମାନେ ଏହାର ମୁହଁ ତୋଡ଼ ଜବାବ ଦେବେ। ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସ୍ୱାଗତିକା, ଗୋଟିଏ ସୂଚନା ଆମେ ଦେଇଦେବା ପାଇଁ ଚାହିଁବା ଯେ ସୂତ୍ରରୁ ଯାହା ଜଣାପଡୁଛି, ଗତକାଲି ସକାଳ ପ୍ରାୟ 9ଟାରୁ 10ଟା ସମୟରେ ଯେତେବେଳେ ଅଜିତ ଡୋଭାଲ ଆଉ ମୋଦିଙ୍କ ମଧ୍ୟରେ ବୈଠକ ହେଇଥିଲା, 40 ମିନିଟର ବୈଠକ ଶେଷରେ ମୋଦି କହିଥିଲେ ଯେ ଅପରେସନର ନାଁ ଅପରେସନ ସିନ୍ଦୁର ଦିଆଯାଉ। ଲାଷ୍ଟ ଟାଇମରେ, ଲାଷ୍ଟ ସିଚୁଏସନରେ, ଶେଷ ସମୟରେ ମୋଦି କେମିତି ଏଇ ଅପରେସନର ନାଁ ଦେଇଥିଲେ ଅପରେସନ ସିନ୍ଦୁର। ସିନ୍ଦୁର ପୋଛିଥିଲ, ସିନ୍ଦୁରର ଜବାବ ରକ୍ତରେ ଦେବୁ। ସ୍ୱାଗତିକା, ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ବଡ ତଥ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଅପରେସନ ସିନ୍ଦୁର, ପହଲଗାମରେ ନିଜ ପତ୍ନୀଙ୍କ ଆଗରେ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ବଦଲା ନେଇଥିଲେ ଆତଙ୍କବାଦୀ, ତାର ବଦଲା ନେଇଛି ଭାରତ। ଯେଉଁ ମୁହୂର୍ତ୍ତକୁ ଆମେ କହିପାରିବା ପ୍ରତିଟି ଭାରତୀୟଙ୍କ, ଦର୍ଶକ ବନ୍ଧୁ, ଅପେକ୍ଷା ଥିଲା, ସେଇ ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ। ଏବଂ ଇଏ ଦୃଶ୍ୟ ଟିଭି ସ୍କ୍ରିନରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଭାରତୀୟ ଭାବରେ।
खाली करवा ली भाई।
हाँ, देखना वहां कैसे एरिया वहां से। अरे, वीडियो क्या होगी?
नहीं होगी।
अगर उन्होंने चार की याद करेंगे।
तेरा मस्ती खाली करवा ली भाई।
हाँ, देखना वहां कैसे एरिया वहां से। अरे, वीडियो क्या होगी?
नहीं होगी।
अगर उन्होंने चार की याद करेंगे।
तेरा मस्ती खाली करवा ली भाई।
हाँ, देखना वहां कैसे एरिया वहां से। अरे, वीडियो क्या होगी?
नहीं होगी।
अगर उन्होंने चार की याद करेंगे।
ତ କେମିତି ଥିଲା ରାତିରେ ପୁରା ଅପରେସନ, ସେନା ପକ୍ଷରୁ କେମିତି ଥିଲା ପୁରା ବ୍ଲୁପ୍ରିଣ୍ଟ, ତାହା ସାରା ବିଶ୍ୱ ଦେଖିଛି। ଦର୍ଶକ ବନ୍ଧୁ, ଯେମିତି କହୁଥିଲେ କୋଉଭଳି ଭାବରେ ଟାର୍ଗେଟକୁ ଆଟାକ୍ କରାଯାଇଥିଲା, ଯୋଉଭଳି ଭାବରେ ଆତଙ୍କୀ ଆଡ୍ଡା ଉପରେ ହମଲା କରାଯାଇଥିଲା, ଯୋଉ ମୁହୂର୍ତ୍ତକୁ ଦର୍ଶକ ବନ୍ଧୁ ପ୍ରତିଟି ଭାରତୀୟ ଅପେକ୍ଷା ଥିଲା, ସେ ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ।
अगर उन्होंने चार की ऐड करेंगे। देखना अब हम कैसे एरिया वहाँ से।
ପହଲଗାମ ବଦଲା ବିରୋଧରେ ଅପରେସନ ସିନ୍ଦୁର।
वीडियो कैच होगी।
ଯେମିତି ମୋ ସହଯୋଗୀ କିଛି ପୂର୍ବରୁ ମାନସ ସୂଚନା ଦଉଥିଲେ, ଅପରେସନ ସିନ୍ଦୁର କାହିଁକି ରଖାଯାଇଥିଲା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସିନ୍ଦୁର ପୋଛିଥିଲା ଆତଙ୍କବାଦୀ, ଧର୍ମ ପଚାରି ଏଭଳି ବିକୃତ ମାନସିକତା ଦେଖାଇଥିଲେ।
अगर उन्होंने चार की ऐड करेंगे। देखना अब हम कैसे एरिया वहाँ से।
ଏବଂ ଇଏ ଦୁଇଟି ଭିଜୁଆଲ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ପୁରା ଅପରେସନ କେମିତି ଥିଲା। ଏବଂ ତା ସହିତ ଏ ଦୁଇଟି ଚିତ୍ର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ରାତିର ଅନ୍ଧକାର ଭିତରେ ଯେଉଁଭଳି ଭାବରେ ଭାରତ ହମଲା କରିଛି, ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି, କେମିତି ଥିଲା ପୁରା ଦୃଶ୍ୟ, ଯାହାର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେତେବେଳେ ବଦଲା ନେଇଛି ଅପରେସନ ସିନ୍ଦୁର, ରାତି ଅଧିଆ ମିସାଇଲ ମାଡ଼ କରି ପାକିସ୍ତାନ ଏବଂ ପିଓକେରେ ଆଟାକ୍ କରିଛି ସେନା। ହମଲାରେ ସାମିଲ ହୋଇଥିଲେ ସୁଖୋଇ 4, ରାଫେଲ, ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି। ଦୁଇଟି ଭିଜୁଆଲ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଷ୍ଟ୍ରାଇକ୍ ପୂର୍ବରୁ କେମିତି ଥିଲା ପୁରା ଦୃଶ୍ୟ ଏବଂ ୟା ଷ୍ଟ୍ରାଇକ୍ ପରେ ଇଏ ହେଉଛି ବର୍ତ୍ତମାନ ସମୟର ସେହି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଆଡ୍ଡା, ଯୋଉ ଆତଙ୍କବାଦୀଙ୍କ ଆଡ୍ଡା କେମିତି ଏକଦମ ଛାରଖାର ହୋଇଯାଇଛି ଯେତେବେଳେ ଏଭଳି ଚଳଚଞ୍ଚଳ ଦେଖିବାକୁ ମିଳିଛି। 13 ଦିନ ଭିତରେ ବଦଲା ନେଇଛି ଭାରତ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଦୁଇଟି ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତି ସମୟରେ ଆପଣଙ୍କ ନିକଟକୁ ଆମେ ଆଣୁଛୁ ଯେଉଁଭଳି ଭାବରେ ସାରା ଦେଶ ଚାହୁଁଥିଲା ପ୍ରତିଶୋଧ, ସମସ୍ତେ ଏକ ପ୍ରତିଶୋଧର ନିଆଁରେ ଜଳୁଥିଲେ ଆତଙ୍କବାଦୀଙ୍କ ବିରୋଧରେ, ପାକିସ୍ତାନକୁ ପାଳି ପୋଷି ରଖିଥିବା ଯେଉଁଭଳି ଭାବରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆପଣଙ୍କୁ କହି ରଖୁଛି, ଏ ଷ୍ଟ୍ରାଇକ୍ ପାକିସ୍ତାନର ସାଧାରଣ ନାଗରିକଙ୍କ ପାଇଁ ନୁହେଁ, ଆତଙ୍କବାଦୀଙ୍କ ପାଇଁ, ଯୋଉ ଆତଙ୍କବାଦୀ ମାନେ ପାକିସ୍ତାନ ମାଟିରେ ଥାଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଯାହାକୁ ପାକିସ୍ତାନ ସେନା ଏକଦମ ସୁରକ୍ଷା ଦେଉଥିଲା। ଆଜି ସେଇ ଆଡ୍ଡାକୁ ମାଟିରେ ମିଶାଇ ଦେଇଛି ଭାରତ ଏବଂ ହମଲାରେ ସାମିଲ ହୋଇଥିଲେ Sukhoi, Rafale, BrahMos missile ମାଡ଼ ହୋଇଛି।
Old age, old age, old age.
ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଆତଙ୍କବାଦୀଙ୍କ 9 ଶିବିର। ଏନେଇ ଭାରତୀୟ ସେନା ପକ୍ଷରୁ ଦର୍ଶକ ବନ୍ଧୁ କିଛି ସମୟ ପରେ ପ୍ରେସମିଟ୍ କରାଯିବ। ତ ପ୍ରେସମିଟ୍ରେ ପୁରା ବ୍ଲୁ ପ୍ରିଣ୍ଟ କେମିତି ଥିଲା, ସେନାର ଷ୍ଟ୍ରାଟେଜି କେମିତି ଥିଲା।